ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ। ତେବେ ଯେଉଁଭଳି ଭାବରେ ଆମେ ଟିକନିକ ଅପଡେଟ୍ ଆପଣମାନଙ୍କୁ ଦେଇସାରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ ଶାନ୍ତି ଶୃଙ୍ଖଳାରେ ଚାଲିଛି ନିର୍ବାଚନ, କିନ୍ତୁ କେତୋଟି ଜାଗାରେ ଭୋଟ ବର୍ଜନ ମଧ୍ୟ କରାଯାଇଥିବା ଯାହା ଅପଡେଟ୍ ଆସି ପହଞ୍ଚୁଛି। ଏବଂ ଯଦି ଅପଡେଟ୍ କଥା ନଜର ପକାଇବା, 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏବଂ ବର୍ତ୍ତମାନ ପରସେଣ୍ଟେଜ ଯଦି ତାର ଦେଖିବା, ଟୋଟାଲ 18% ମତଦାନ ହୋଇଛି। କନ୍ଧମାଳରେ 16, ବରଗଡ଼ରେ 20, ସୁନ୍ଦରଗଡ଼ରେ 18, ଆସ୍କାରେ 20%, ବଲାଙ୍ଗୀରରେ 15% ବର୍ତ୍ତମାନ ମତଦାନ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି 11ଟା ସୁଦ୍ଧା। ତେବେ ଗୋଟେ ପରେ ହିଁ ଜଣାପଡ଼ିବ କେତେ ଆସିବ ଅପଡେଟ୍, କିନ୍ତୁ ବର୍ତ୍ତମାନ 18% ଟୋଟାଲ ଆସିଥିବା ଜଣାପଡ଼ିଛି। ଏହା ସହିତ ମଧ୍ୟ ଦେଶର ଅନେକ ରାଜ୍ୟରେ ମଧ୍ୟ ହେଉଛି, 11 ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। ତା ସହିତ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ମତଦାନ ହେଉଛି। ଯଦି ମଣିପୁର କଥା ଦେଖିବା, ମଣିପୁରରେ 32%, ବିହାରରେ 19, ଉତ୍ତରପ୍ରଦେଶରେ 24, ଆସାମରେ 26, ଛତିଶଗଡ଼ରେ 26% ମତଦାନ ହୋଇଥିବା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି।